ଏମିତି ଚଣ୍ଡୀ ରୂପ ଧାରଣ କରିଛ କହିଲ? ଆରେ ଯେ ଦେଖିବ କଣ ଭାବିବ?
କିଏ ଦେଖିଲେ ମୋର କଣ ଅଛି? ତମେ ମତେ ଆଗ କହିଲ, ତମ ମୋବାଇଲ ସୁଇଚ୍ ଅଫ୍ କାହିଁକି?
ଆରେ ବାବା, ଦିଟା ନାଟକରେ ପାଠ କରୁଛି। ଗୋଟେ ହେଲା ସୋସିଆଲ, ଆଉ ଗୋଟେ ହେଲା ମାଇଥୋଲୋଜିକାଲ। ତା ଛଡ଼ା ଏ ଡାଇଲଗ ଗୁଡ଼ା ମନେ ରଖିବା କଣ ସହଜ କଥା ନା କଣ?
କେତେବେଳେ ତ ମତେ ଟିକେ ଫୋନ କରିପାରିଥାନ୍ତ।
ଡିରେକ୍ଟର ମନା କଲେ।
କାହିଁକି?
କହିଲେ ଅଭିନୟ ଏକ ତପସ୍ୟା। ତା ଛଡ଼ା ବଜରଙ୍ଗ ବାଲି ଭୂମିକାରେ ଅଭିନୟ କରିବାକୁ ହେଲେ ଝିଅମାନଙ୍କ ସହିତ କଥାବାର୍ତ୍ତା, ମିଳାମିଶା ଏସବୁ ବନ୍ଦ।
କଣ ପାଇଁ?
ଆରେ ବାବା, ସେ ଭାବ ଆସିବନି ନା।
ମିଛ କଥା, ମିଛ କଥା କହୁଛ ତମେ। କହିବ ତ ମୋ ସହିତ କଥା ହେବାର ତମର ଆଉ ଇଚ୍ଛା ନାହିଁ। ଓକେ, ମୁଁ ଆସୁଛି।
ଏ ମାମୁନ, ସତ କଥାଟା ହେଲା ମୋ ମୋବାଇଲଟା ହଜି ଯାଇଛି।
ଆକାଶ!
ହଁ ମାମୁନ, ଏପଟେ ଭାଉଜଙ୍କ ଦେହଟା ଭୀଷଣ ଖରାପ, ତାଙ୍କ ଟ୍ରିଟମେଣ୍ଟ ଆଉ ବର୍ଷାର ଏକ୍ଜାମ ପାଇଁ ଫର୍ମ ଫିଲଅପ୍, ଏସବୁ ଟେନସନ୍ ଭିତରେ ମୁଁ ମୋ ପାଇଁ ଆଉ ଗୋଟେ ମୋବାଇଲ ଆଣିବାକୁ ଭୁଲି ଯାଇଛି।
ଦେଖିଲ ତ, ସତ କଥାଟା କେମିତି ମାନିଗଲ?
ଆଚ୍ଛା, ତମେ କହିଲ ବର୍ଷା ମାମୁନ, ତମେ ଏଠି କାହିଁକି?
ମୁଁ ଆସିଥିଲି ଏଠି ଗୋଟେ ଖୁସି ଖବର ଶୁଣିବା ପାଇଁ। ଯୋଉ ଖୁସି ଖବର ଶୁଣିବା ପାଇଁ ସିଧା ଆସି ତମ ଗାଁରେ ହାଜିର।
ଏ ମାମୁନ, ଏଇ, ଆରେ ସେ ଖୁସି ଖବରଟା କଣ ମତେ ଟିକେ କୁହ। ଏଇ, ତମେ କଣ ଏକ୍ଜାମରେ ଫାର୍ଷ୍ଟ କ୍ଲାସ୍ ପାଇଛ?
ନା।
ଆଉ ତାହେଲେ କଣ ଦେବ? ଏଇ, ତମର କଣ ଚାକିରି ହେଇଯାଇଛି?
ଆରେ ବାବା, ନା।
ତେରିକା, ତାହେଲେ ଆଉ କଣ ହେଇଥିବ? କଣ ହେଇଥିବ କଣ ତ? ଏ ମାମୁନ, ଏ ମାମୁନ, ତମର କଣ ପିଲାପିଲି ହେଇଛି ନା କଣ?
Hey you!
ଆରେ ବାବା, ସେ ଖୁସି ଖବରଟା କଣ ମତେ ଟିକେ କୁହ, ମୁଁ ଟିକେ ଶୁଣେ।
ଖୁସି ଖବରଟା ଏଇଆ ଯେ ମୋ ବାହାଘର ଠିକ ହେଇଯାଇଛି।
ଓ, ଏଇ କଥା। ଏ ମାମୁନ, ଏ ତ ବଡ ଦୁଃଖର କଥା।
କାହିଁ କାହିଁ ଦୁଃଖର କଥା? ଏଇଟା ତ ବହୁତ ଖୁସିର କଥା। ମୁଁ ବହୁତ ଖୁସି, କାହିଁକି ନା ମୋ ବାହାଘର ଠିକ ହେଇଯାଇଛି।
ଆରେ ବର ଆସିଲେ ତ ଅଧା ବାଟରେ ବର ଗାଡି ଉପରୁ ଗୋଟେ ବମ୍ ଫୋପାଡ଼ି ଦେଲେ ବାତ ଖଲାସ।
ଏ ହ୍ୟାଲୋ, ଯଦି ମାମୁଁ ଘରକୁ ଯିବାକୁ ଏତେ ଇଚ୍ଛା, ତାହେଲେ ଆଉ କିଛି କାମ କର। ମୋ ବର ଗାଡି ଉପରକୁ ତମେ କାହିଁକି ବମ୍ ପକେଇବ?
ଏ ମାମୁନ, ତମ ପାଇଁ ମାମୁଁ ଘର କଣ, ଯମପୁରକୁ ଯିବାକୁ ବି ମୁଁ ପଛେଇବିନି।
ନାଇଁ, ସେମିତିଆ କଥା ମୁହଁରେ ଧରନ୍ତିନି।
ମାମୁନ, ଯିବି ତ ତମରି ହାତ ଧରି ଯିବି, ଆଉ ମରିବି ତ ତମ ମଥାର ସିନ୍ଦୁର ହବା ପାଇଁ ମରିବି।
ଆରେ ବା ବା ବା, ସିଧା ପୌରାଣିକ ନାଟକରୁ ସାମାଜିକ ନାଟକକୁ ଜମ୍ପ।
ହିରୋଇନକୁ ପାଖରେ ପାଇଗଲି ନା।
ଆହା ଲୋ ମୋ ହିରୋ।
ଏ, ସେମିତି କହିବନି, ସେମିତି କହିବନି।
କାଇଁ?
କାହିଁକି ନା ମୋ ନାଟକ ଯିଏ ଦେଖିଛି ସେ ଜାଣିଛି ମୁଁ କେମିତିକା ହିରୋ। ଅତୀତରେ ମୋ ବଡ ଭାଇ କୈଳାସ ବେହେରା ଥିଲେ ଜଣେ ଟ୍ରାଜେଡି ହିରୋ।
ତାଙ୍କୁ କିଏ ନ ଜାଣିଛି?
ଆଉ ଏବେ ଏ ଏରିଆର ୱାନ୍ ଓନ୍ଲି ରୋମାଣ୍ଟିକ ହିରୋ ଏ ଆକାଶ ବେହେରା। ହଁ, ଦେଖେଇବି ମୋ ହିରୋ କି ଟିକେ ଦେଖେଇବି।
ଦେଖାଅ, ନାଇଁ ନାଇଁ, ଦେଖାଅ। ଯୋଉ ଷ୍ଟାଇଲରେ କହିଲ ମୁଁ ଆକାଶ ବେହେରା, ସେଇ ଷ୍ଟାଇଲରେ ତମ ହିରୋଗିରି ଟିକେ ଦେଖାଅ।
ଏ ନାଇଁ, ଥାଉ।
କାଇଁ?
ଏ ମାମୁନ, ମୁଁ ମୋ ହିରୋଗିରି ସେଇଦିନ ଦେଖେଇବି ଯୋଉଦିନ ତୁମ ଘରକୁ ତୁମ ହାତ ମାଗିବାକୁ ଯିବି, ମୁଁ ବରବେଶ ସାଜିଯିବି।
ଆକାଶ!
ମାମୁନ।
ଦୂରେ ଦୂରେ ଦୂରେ।